ନମସ୍କାର ଦର୍ଶକ ବନ୍ଧୁ, KM Odia ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବାତ୍ୟା ମନ୍ଥା, ସରକାର ସତର୍କ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 2 ଦିନ ଭିତରେ ବାତ୍ୟା ରୂପ ନେଇପାରେ। 26 ତାରିଖ ଅର୍ଥାତ୍ ରବିବାର ସକାଳକୁ ଏହା ତାମିଲନାଡୁ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ଓ ପବନ ସାଙ୍ଗକୁ ଧନଜୀବନ କ୍ଷତି ଘଟାଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଏନେଇ ଜରୁରୀ ଆବଶ୍ୟକତାକୁ ପୂରଣ କରିବା ପାଇଁ ତତ୍ପର ହୋଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଏହି ବାତ୍ୟାର ନାଁ ରଖାଯାଇଛି ମନ୍ଥା। ଥାଇଲାଣ୍ଡ ଦ୍ୱାରା ବିଶ୍ୱ ପାଣିପାଗ ସଂଗଠନକୁ ଦିଆଯାଇଥିବା ଏହି ନାଁର ଅର୍ଥ ହେଉଛି ସୁଗନ୍ଧିତ ଫୁଲ। ଉତ୍ତର ଭାରତ ମହାସାଗରୀୟ ଅଞ୍ଚଳରେ ଥିବା 13ଟି ଦେଶର ସଂଗଠନ ଦ୍ୱାରା ଏହି ନାଁ ସ୍ଥିର କରାଯାଇଥାଏ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଘନୀଭୂତ ହେବ। 26 ତାରିଖରେ ଅଧିକ ଘନୀଭୂତ। ପରବର୍ତ୍ତୀ ଖବର, ଘରୁ ଘୋଷାଡ଼ି ଆଣି ଦଳିଦେଲେ ହାତୀ, ମୃତକଙ୍କ ପରିବାରକୁ ସହାୟତା ପାଇଁ ନିର୍ଦ୍ଦେଶ ଦେଲେ ବିଧାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବେଲାଟୁଣି ଗ୍ରାମର ବିକ୍ରମ ନାୟକଙ୍କୁ 40ଙ୍କୁ ଶୁକ୍ରବାର ରାତିରେ ହାତୀପଲ ଘରୁ ଘୋଷାଡ଼ି ଆଣି ବିଲରେ ଦଳି ଚକଟି ମାରି ଦେଇଛନ୍ତି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସରକାରଙ୍କ ନୀତି ସମୟ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ହାତୀପଲ ଗତକାଲି ରାତିରେ ମୃଜାଗଡ଼ ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିଲେ। ଏହାପରେ ବେଲାଟୁଣି ଅଞ୍ଚଳ ଆଡ଼େ ହାତୀପଲ ଯାଇ ଫସଲ କ୍ଷତି କରିଥିଲେ। ଏହି ସମୟରେ ହାତୀପଲ ବିକ୍ରମ ନାୟକଙ୍କୁ ଘରୁ ଘୋଷାଡ଼ି ଆଣି ମାରି ଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବନ ବିଭାଗ ସୂତ୍ରରୁ ପ୍ରକାଶ ଯେ ବିକ୍ରମ ବିଲମାଳରେ ଏକୁଟିଆ ଘର କରିଥିଲେ। ହାତୀପଲ ଆସିବା ପରେ ହାତୀକୁ। ପରବର୍ତ୍ତୀ ଖବର, IND vs AUS ODI, ଆଜି ତୃତୀୟ ଦିନିକିଆ, ଭାରତ ପାଇଁ ସମ୍ମାନର ପ୍ରଶ୍ନ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ପୁରୁଷ କ୍ରିକେଟ ଦଳ ପ୍ରଥମ ଦୁଇ ଏକଦିବସୀୟ ମ୍ୟାଚ୍ ହାରି ଶୃଙ୍ଖଳା ହାତଛଡ଼ା କରିସାରିଛନ୍ତି। ଶୃଙ୍ଖଳାର ତୃତୀୟ ଦିନିକିଆ ଶନିବାର ଖେଳାଯିବ। ଏହି ମ୍ୟାଚ୍ ଜିତି ଶୁବମନ ଗିଲ୍ ଦଳ ସମ୍ମାନ ରକ୍ଷା ଆଶାରେ ରହିବ। ଅନ୍ୟପକ୍ଷରେ ମିଚେଲ ମାର୍ଶଙ୍କ ଦଳ 3 ଐତିହାସିକ ସଫଳତା ଲକ୍ଷ୍ୟରେ ରହିଛି। ଏହି ମ୍ୟାଚ୍ ଜିତିଲେ ଭାରତ ବିପକ୍ଷରେ ପ୍ରଥମ ଥର ଲାଗି ଦିନିକିଆ ଶୃଙ୍ଖଳା ମୂଳପୋଛ କରିବ ଅଷ୍ଟ୍ରେଲିଆ। ପ୍ରଥମ ଦୁଇ ମ୍ୟାଚ୍ ଭାରତୀୟ ଶୀର୍ଷ କ୍ରମେ ଜୋଶ ବିପକ୍ଷରେ ଖେଳିବାରେ ବିଫଳ ହୋଇଛନ୍ତି। ପର୍ଥ ପରି ଆଡିଲେଡ୍ରେ ମଧ୍ୟ ଅଧିନାୟକ ଶୁବମନ ଓ ବିରାଟ କୋହଲିଙ୍କ ୱିକେଟ୍ ଶୀଘ୍ର ହରାଇଥିଲା ଭାରତ। କୋହଲି ନିଜ ଦିନିକିଆ ଜୀବନରେ ପ୍ରଥମ ଥର ଲାଗି ଲଗାତାର ଦ୍ୱିତୀୟ ଥର ଶୂନ୍ୟରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ପ୍ରଥମ ମ୍ୟାଚ୍ ବିଫଳ ହୋଇଥିଲେ ମଧ୍ୟ ଆଡିଲେଡ୍ରେ 73 ରନ୍ ପାଳି ଖେଳି ଫର୍ମକୁ ଫେରିଥିଲେ। ସଂକେତ ଦେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଦଳ ଅସନ୍ତୁଳିତ ରହିଛି। ଗତ ଦୁଇ ମ୍ୟାଚ୍ ସମାନ ଏକାଦଶ ଖେଳାଯାଉଛି। ଗିଲ୍ ଶୃଙ୍ଖଳା ପରାଜୟ ପରେ ଚୂଡ଼ାନ୍ତ ଏକାଦଶରେ। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଜଣଙ୍କୁ ଚାପିଦେଲା କାର, 5 ମୃତ, ଜାଣନ୍ତୁ କେଉଁଠି? ଉତ୍ତରପ୍ରଦେଶର ଆଗ୍ରାରେ ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାର ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ ଥିବା ବେଳେ ଜଣେ ମହିଳା ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନ୍ୟୁ ଆଗ୍ରାରେ ଦୁର୍ଘଟଣା। ଦୁର୍ଘଟଣାଟି ନ୍ୟୁ ଆଗ୍ରାର ନଗଲା ବୃଦ୍ଧି ଅଞ୍ଚଳରେ ଘଟିଛି।
ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ, ଏକ ଦ୍ରୁତଗାମୀ କାର ନିୟନ୍ତ୍ରଣ ହରାଇ ଏକ ଘର ବାହାରେ ବସିଥିବା କିଛି ଲୋକଙ୍କ ଉପରେ ଚଢ଼ାଯାଇଛି। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଦୁର୍ଘଟଣାରେ ସମସ୍ତ ଗୁରୁତର ଆହତମାନଙ୍କୁ ତୁରନ୍ତ ଏସ୍ଏନ୍ ମେଡିକାଲ କଲେଜକୁ ନିଆଯାଇଥିବା, କିନ୍ତୁ ସେଠାରେ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ। ପରବର୍ତ୍ତୀ ଖବର, Gold and silver price drop। ପ୍ରତିଦିନ ଖସୁଛି ସୁନା ରୂପା, ଲାଭ ଉଠାଇବାକୁ ବିକୁଛନ୍ତି ନିବେଶକ। ଧନତେରସ ଓ ଦୀପାବଳି ସମୟରେ ଆକାଶଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଓ ରୂପାର ଦାମ ଗତ କିଛି ଦିନ ହେଲାଣି ଲଗାତାର ଭାବେ ତଳକୁ ଖସୁଛି। ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସିଆସିଛି। ରୂପା କେଜି ମଧ୍ୟ ଆଜି 4000 ଟଙ୍କା କମ୍ ହୋଇ 1,00,070 ଟଙ୍କା ହୋଇଛି। ଚଳିତ ମାସ 18 ତାରିଖରୁ ସୁନା ମୂଲ୍ୟରେ ନିୟମିତ ହ୍ରାସ ଘଟୁଛି। ଅକ୍ଟୋବର 17ରେ 22 କ୍ୟାରେଟ ସୁନା ଦାମ 1,21,170 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 1,32,770 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚିଥିଲା। ତାପରେ କିନ୍ତୁ 22 କ୍ୟାରେଟ ସୁନା ମୂଲ୍ୟରେ 7700 ଟଙ୍କା ଓ 24 କ୍ୟାରେଟ ସୁନା ଦାମ 8400 ଟଙ୍କାର ହ୍ରାସ ଘଟିଛି। ସେହିପରି ରୂପା କେଜି, ଯାହାର ମୂଲ୍ୟ ଚଳିତ ମାସ 15 ତାରିଖରେ ରେକର୍ଡ 2070 ଟଙ୍କାକୁ ବଢ଼ିଥିବା, ତାହା ମଧ୍ୟ 1,00,070 ଟଙ୍କାକୁ ହ୍ରାସ ପାଇଛି। ରୂପା ଦର ବି ସବୁଦିନ କମୁଛି। ଇତିମଧ୍ୟରେ ରୂପା ଦାମ 37,000 ଟଙ୍କାକୁ ହ୍ରାସ ଘଟିଛି। ପରବର୍ତ୍ତୀ ଖବର। ସବୁଠୁ ମହଙ୍ଗା ଦିୱାଲି, ଥାର୍କୁ ଲିଚୁରେ ସଜେଇଥିଲେ, ହେଲେ ପୂରା ଗାଡ଼ି ଜଳିଗଲା, ଭିଡିଓ ଭାଇରାଲ। ସୋସିଆଲ ମିଡିଆ ଆଜି ଆମ ଜୀବନର ଏକ ଅତ୍ୟାବଶ୍ୟକୀୟ ଅଂଶ ପାଲଟି ଯାଇଛି। ପ୍ରତିଦିନ ଆମେ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ପାଉଛନ୍ତି, ଆଉ ତାହା ମଧ୍ୟରୁ କିଛି ଭିଡିଓ ଆମକୁ ହସାଇଦିଏ ଏବଂ କିଛି ଆମକୁ ଭାବପ୍ରବଣ କରିଥାଏ ଏବଂ କିଛି ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିପକାଏ। ପ୍ରତ୍ୟେକ ପର୍ବ ସମୟରେ ଲୋକମାନେ ସୋସିଆଲ ମିଡିଆରେ ସେମାନଙ୍କର ଖୁସି ବାଣ୍ଟନ୍ତି, କିନ୍ତୁ କେତେକ ସମୟରେ ଏହି ଖୁସି ଏକ ବଡ଼ ସମସ୍ୟା ହୋଇପାରେ। ଦୀପାବଳି ଅବସରରେ ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଦୀପାବଳି ହେଉଛି ଆନନ୍ଦ ଏବଂ ଆଲୋକର ପର୍ବ, କିନ୍ତୁ ଏଥର ଜଣେ ବ୍ୟକ୍ତି ନିଜ କାରକୁ ଜଳାଇବାର ପ୍ରୟାସ ଏହାକୁ ପାଉଁଶ କରିଦେଇଛି। ଭିଡିଓଟି ଦେଖି ପୂରା ଇଣ୍ଟରନେଟ୍ ଜଗତ ଭୟଭୀତ ହୋଇଯାଇଛି। ଭାଇରାଲ ଭିଡିଓରେ କ'ଣ ଥିଲା? ପରବର୍ତ୍ତୀ ଖବର। ମୋହନ ସରକାରଙ୍କୁ ପୂରୁଛି 500 ଦିନ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡାକିଲେ ରାଜ୍ୟ ସରକାର। କାଲି ପୂରୁଛି ମୋହନ ସରକାରଙ୍କୁ 500 ଦିନ। 500 ଦିନ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ କିଛି ମନ୍ତ୍ରୀ ଉପସ୍ଥିତ ରହିଥିବେ, ଆଉ କିଛି ମନ୍ତ୍ରୀ ନୂଆପଡ଼ାକୁ ଭିଡିଓ କନଫରେନ୍ସ ଜରିଆରେ ଯୋଡ଼ି ହେବେ। ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ରାଜ୍ୟରେ ବିଜେପି ସରକାରଙ୍କୁ 500 ଦିନ ପୂରଣ ହେଉଛି। ନିକଟରେ ମୋହନ ସରକାର ବର୍ଷେ ପୂର୍ତ୍ତି ଉତ୍ସବ ପାଳିଥିଲେ। ରାଜ୍ୟସ୍ତରୀୟ ବିକାଶ ବାହନକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିଥିବା ବିକାଶ ବାହନ ସରକାରୀ ଯୋଜନା ସରକାରଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିଥିଲା। ଏହି ବିକାଶ ବାହନ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର 113ଟି ବ୍ଲକ, 115ଟି ୟୁଏଲବି ଏବଂ 5ଟି ପୌର ନିଗମରେ ବୁଲିଥିଲେ ସ୍ୱତନ୍ତ୍ର। ପରବର୍ତ୍ତୀ ଖବର। ପରକୀୟା ପ୍ରୀତି ସନ୍ଦେହରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ପଡ଼ିଲା ମହଙ୍ଗା। ପରକୀୟା ପ୍ରୀତି ସନ୍ଦେହରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ମହଙ୍ଗା ପଡ଼ିଲା। ଭିଡିଓ ଭାଇରାଲ ହେବା ପରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁରେ। ଗାଁର ଶିଶିର ଶଙ୍ଖୁଆଳ ବିଲରୁ ଧାନ କାଟି ଫେରିବା ବେଳେ ଜଣେ ମହିଳା ନିକଟକୁ ରସି ପିଇବା ପାଇଁ ଯାଇଥିଲେ। ଏହି ସମୟରେ ଗାଁର କିଛି ଯୁବକ ମହିଳାଙ୍କ ନିକଟରେ ଏକୁଟିଆ ଶିଶିରକୁ ଦେଖି ସମ୍ପୃକ୍ତ ମହିଳା ସହ ଖରାପ ସମ୍ପର୍କ ଅଛି କହି କବାଟ ବନ୍ଦ କରିଦେଲେ।
ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଜଣାଇବା ସହ ଉଭୟଙ୍କୁ ନିର୍ଧୁମ ମାଡ଼ ମାରିବା ସହ ଲଙ୍କାଗୁଣ୍ଡ ଏବଂ ପାଣି ଢାଳି ବାଡ଼େଇଥିଲେ। ପରେ ଉଭୟଙ୍କୁ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଥିବା ନେଇ ଅଭିଯୋଗ ହୋଇଛି। ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ଭିଡିଓ ଭାଇରାଲ ହେଉଛି। ଏନେଇ ସମ୍ପୃକ୍ତ ମହିଳା ଆନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଗ୍ରାମରୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବନ୍ୟା ମୁକାବିଲା ପାଇଁ ନଈକୂଳିଆଙ୍କୁ ତାଲିମ ପ୍ରଶିକ୍ଷଣ ଦେଲେ ଏନ୍ଡିଆର୍ଏଫ୍ ଯବାନ। ଅନେକ ସମୟରେ ନଦୀରେ ଅଘଟଣ ଘଟୁଛି। ନଦୀରେ ଭାସି ଅକାଳରେ ଜୀବନ ଚାଲିଯାଉଛି। କାରଣ ନଈକୂଳିଆ ସବୁ ଲୋକଙ୍କୁ ଉଦ୍ଧାର ପ୍ରକ୍ରିୟା ଜଣାନାହିଁ। ତେଣୁ ଗଞ୍ଜାମ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ତାଲିମ ଦେଇଛନ୍ତି ଏନ୍ଡିଆର୍ଏଫ୍ ଅଧିକାରୀ। ବୁଡ଼ି ଯାଇଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ, ଉଦ୍ଧାର ପରେ ମେଡିକାଲ ନେବା ପୂର୍ବରୁ କ'ଣ କରିବା ଜରୁରୀ, ବନ୍ୟା ସମୟରେ କିପରି ସୁରକ୍ଷିତ ରହିବେ, ଏସବୁ ଡେମୋ ଦେଖାଇ ବୁଝାଇଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଋଷିକୁଲ୍ୟା ଏବଂ ବଡ଼ ନଦୀର ମଧ୍ୟ ଭାଗରେ ରହିଛି ଆସିକା ସହର। ସବୁ ବର୍ଷ ବର୍ଷା ଦିନେ ନଦୀ ଦୁଇଟିରେ ବନ୍ୟା ପରିସ୍ଥିତି ଉପୁଜେ। ନଦୀରେ ଭାସି ଅନେକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗତ 4 ତାରିଖରେ ଧରାକୋଟର ଶୁଭମ ପ୍ରଧାନ ଋଷିକୁଲ୍ୟା ନଦୀରେ ଭାସି ଯାଇଥିଲେ। ସେହିପରି 16 ତାରିଖରେ ଆସିକା ବ୍ଲକ ଗହଙ୍ଗୁ ଗାଁର ଦିଲୀପ ନାୟକ ବଡ଼ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। 19 ତାରିଖରେ ହରଭାଙ୍ଗି କେନାଲରୁ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ଖବର, ୟୁନିଭର୍ସିଟି ଗେଟ୍ ଲକ୍ଡ। ବିଶ୍ୱବିଦ୍ୟାଳୟରେ ତାଲା ଝୁଲାଇଲେ ଅତିଥି ଅଧ୍ୟାପକ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ଠୁଙ୍କିଲେ ଅତିଥି ଅଧ୍ୟାପକ। ବର୍ଦ୍ଧିତ ପାରିଶ୍ରମିକ ଦାବିରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ଆଜି ହେଉଥିବା +3 ଦ୍ୱିତୀୟ ବର୍ଷର ପରୀକ୍ଷା ପରିଚାଳନା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିଥିବା ବେଳେ କ୍ଲାସ ବାଧାପ୍ରାପ୍ତ ହୋଇଛି। କୁଳପତି ଓ କୁଳସଚିବ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବି ଫଳ ଶୂନ୍ୟ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅତିଥି ଅଧ୍ୟାପକଙ୍କ ପାରିଶ୍ରମିକ ସମ୍ପର୍କରେ ଆଲୋଚନା ପାଇଁ ଚଳିତ 27 ତାରିଖରେ କୁଳସଚିବଙ୍କୁ ଡକାଇଥିବା କଥା ଆନ୍ଦୋଳନକାରୀଙ୍କୁ ଜଣାଇବା ପରେ ମଧ୍ୟ ଆନ୍ଦୋଳନକାରୀ ନିଜ ଜିଦ୍ ଅଡ଼ି ବସିଛନ୍ତି। ଅତିଥି ଅଧ୍ୟାପକ ଆନ୍ଦୋଳନ ଯୋଗୁଁ ନାନା ପ୍ରକାର ଅସୁବିଧା ଦେଖିବାକୁ ମିଳିଛି। କେବଳ ପରୀକ୍ଷା ପରିଚାଳନା ପାଇଁ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ଅନେକ କ୍ଲାସ ହୋଇପାରିନାହିଁ। କ୍ଲାସ କରିବାକୁ ଆସିଥିବା ଛାତ୍ରଛାତ୍ରୀ ଫାଟକ ବନ୍ଦ ଥିବାରୁ ଫ୍ଲାଏଓଭର ଦେଇ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ଛାତ୍ରଛାତ୍ରୀମାନେ ସାଇକେଲକୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।